ସିଦ୍ଧ ମୁନି ଯୋଗୀ ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ନାରଦ ଜାନେ ନାମ ପ୍ରତାପ ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ। ନାମ ଜପତ ପ୍ରଭୁ କିନ ପ୍ରସାଦ ଭକତ ଶିରୋମଣି ଭେ ପ୍ରହ୍ଲାଦ। ଧ୍ରୁବ ସଲାୟିନି ଜପି ହରି ନାମ ପାଉଁ ଅଚଳ ଅନୁପମ ଠାଉଁ। ସୁମରି ପବନ ସୁତ ପାବନ ନାମ আপনে ବସ କରି ରାଖେ ରାମ। ତ ନାମ ଠୁ ଆର୍ ବଡ଼ ଜିନିଷ ନାଇଁ। ଆରୁ ଏ ନାମରୁ ସବୁ ଏକା ତୁମେ ପାଇପାର। ଏ ନାମ ଜପିକରି ସମସ୍ତେ ଏକା ସଦ୍ଗତି, ସଦ୍ମୁକ୍ତି, ସଦ୍ଭାବ, ସତପଥକେ ଯିବାର ଅଛି।
ହରିନାମ ସଂକୀର୍ତ୍ତନ ଏକା ଉଚ୍ଚ ନାମ ସଂକୀର୍ତ୍ତନ କରି ପର ଉପକାର କରି ଚୈତନ୍ୟ ମହାପ୍ରଭୁ ଯେଉଁଟା କହୁଛନ୍,
ହଁ।
କଲି ସନ୍ତରଣ ଉପନିଷଦରେ ଅଛି, ହରେର ନାମୈବ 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 କେବଳ।
ନାମର ପ୍ରସାଦ ଶିବ ବିନାଶେ ମୃତ୍ୟୁଞ୍ଜୟ ହୋଇଛନ୍ତି ଏବଂ ଅମଙ୍ଗଳ ବେଶ ଧରି ମଧ୍ୟ ମଙ୍ଗଳମୟ ହୋଇଛନ୍ତି।
ହୁଁ।
আর ଶୁକଦେବ ତଥା ସନକାଦି ସିଦ୍ଧ ମୁନି ଯୋଗୀ ନାମର ପ୍ରସାଦ ହୋଇ ବ୍ରହ୍ମାନନ୍ଦରେ ମଗ୍ନ ହୋଇଛନ୍ତି। ନାରଦ ଜାନ ଓ ନାମ ପ୍ରତାପ, ନାରଦ ନାମର ପ୍ରତାପ ଜାଣନ୍ତି, ସମଗ୍ର ସଂସାର ପ୍ରିୟ ହୋଇଛନ୍ତି। ହରି ହର ପ୍ରିୟ ହେଇଛନ୍ତି ହର, କିନ୍ତୁ ନାମର ପ୍ରତାପରୁ ହରି ଓ ହର ଉଭୟଙ୍କର ପ୍ରିୟ ହୋଇଛନ୍ତି ନାରଦ।
ଭକ୍ତିର ପରମ ଆଚାର୍ଯ୍ୟ ଦେବର୍ଷି ନାରଦ,
ନାରଦ
ବହୁତ ମହାପୁରୁଷମାନଙ୍କ ଗୁରୁ,
ଗୁରୁ
ପ୍ରହ୍ଲାଦଜୀ ମହାରାଜ, ଧ୍ରୁବଜୀ ମହାରାଜ ଙ୍କର ଗୁରୁ।
ନାମର ପ୍ରତାପରୁ ଭକ୍ତ ଶିରୋମଣି ହେଇଛନ୍ତି ପ୍ରହ୍ଲାଦ।
ବାଲ୍ମୀକି
ଯାହାର ପରେ ପ୍ରହ୍ଲାଦ ଭକ୍ତ ଶିରୋମଣି ହୋଇଗଲେ ସିଆବର ରାମଚନ୍ଦ୍ର ଭଗବାନ।
କି ଜୟ। ଉଲୁଟା ନାମ ଜପା ଜଗ ଜାନା, ବାଲ୍ମୀକ ହୋୟ ବ୍ରହ୍ମ ସମାନା।
ବ୍ରହ୍ମ ସମାନ।
ନାମର ଏତେ ପ୍ରତାପ ରହିଛି, କାରଣ ନାମ ଆଉ ନାମୀ ଅଲଗା ନେଇଛି ଗୁଟେ। ଭଗବାନ ତାଙ୍କର ସମସ୍ତ ଶକ୍ତି ନେଇକି ନାମରେ ଅଛନ୍ତି। ଯେମିତି ଆମ
ଯେନ୍ ଜିନିଷର ନାମ ନାଇଁ ଜାଣିଥିବ, ସେଟା ଯେତେ ଭଲ ଜିନିଷ ହେଇଥିଲେ ବି ତାର ଉପକାରୀ ତମେ କାହିଁ ପାଇପାର।
ହୁଁ
ନାମ ହେଲା ସବୁଠୁ
ହୁଁ
ଦେଖା ଜିନିଷ, ଅଦେଖା ଜିନିଷ।
ହୁଁ
ଦେଖା ଜିନିଷ ତମେ ଦେଖିଛ ବି, କିନ୍ତୁ ନାମ ନାଇଁ ଜାନି ବୋଇଲେ କାଣା ତମେ ପାଇପାର ତାର?
ହୁଁ ଶବ୍ଦ ପ୍ରମାଣ ଦରକାର ନାଇଁ କି, ଶ୍ରେଷ୍ଠ ପ୍ରମାଣ।
ଆପଣଙ୍କୁ ମୁଇଁ ଦେଖିଛେ, ଆପଣ କହିଛନ୍ ନାଇଁ ପାଟନାଗଡ଼ର ଖାଲି ଜିମି ଦେଖିଛେ, ନା ନାଇଁ ଜାନି ବୋଇଲେ ତ ନାଇଁ ପାଇପାରେ, ନାଇଁ ପାଇପାରେ ଆଜ୍ଞା।
ହଁ, ଅସୁବିଧା ହେଇଯିବା। ହଁ, ନେଇ ପାଇପାର। ହୁଁ
ସେଥିର୍ଲାଗି ନାମ ହଉଛି ବଡ଼ ହେଲା ଅର୍ଥ ଦେଖାର।
ହୁଁ ବୋଲେ ନାମ ବୋଲେ ଭଗବାନଙ୍କର ପ୍ରଥମେ ରୂପ ଧ୍ୟାନ କରିକି ମନରେ ବସେଇକି ନାମ ତଜ୍ଜପ ତଦର୍ଥ ଭାବନମ ଜପ କରିକି ନିଜ ବୋଲେ କାନ୍ଦିକି ଭଗବାନଙ୍କୁ ବିରହରେ ଡାକିବାକୁ ପଡ଼ିବ ମନ ଶୁଦ୍ଧ କରିବାର ଲାଗି।
ହୁଁ। ହଁ।
ତାହେଲେ ମନର ଶୁଦ୍ଧ ହେବ। ଆଉ ମନ ଶୁଦ୍ଧି ହେଲା ପରେ ଏକା ଗୁରୁ ମନକୁ ଦୀକ୍ଷା ଦେଇକି ଦିବ୍ୟ ବନେଇବେ। ଦିବ୍ୟ ମନରେ ଭଗବାନ ଦିବ୍ୟ ରାମଙ୍କର ଦର୍ଶନ ଆମର ହେବ ଆଉ ଜାଣିପାରିବା।
ହଁ। ହଁ।
ରାମ ଅତର୍କ ମନ ବୁଦ୍ଧି ବାଣୀ। ଏହି
କାଶୀ ନଗରୀ ହେଉଛି ଆମର ଶିବଙ୍କର ଲାଗି ସେখানে ରାମ ନାମ ସହିତ।
ହୁଁ।
ତ ସେ ମାୟା ଦେଖିଲେ ତୁମେ ଭାବି ନ ପାରବ। ସେଠାନେ ମୁଇଁ ମଣିକର୍ଣ୍ଣିକା ଘାଟରେ 9 ଦିନିଆ ଗୋଟେ ପ୍ରୋଗ୍ରାମଟେ ମହାରାଜ କରିଥିଲେ ଆମର ମୁଲଜୀ ବାପୁ।